ରାଜନୀତି ରାଲିରେ ଚାଲିଗଲା ନିରୀହ ଜୀବନ। ସୁପରଷ୍ଟାର ବିଜୟଙ୍କ ସମାବେଶ ଅଘଟଣର ହେବ ବିଚାର ବିଭାଗୀୟ ତଦନ୍ତ, ରିପୋର୍ଟ ମାଗିଲା କେନ୍ଦ୍ର। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟ ଗଲା ଟିଭିକେ। ସାଧାରଣ ସମ୍ପାଦକ ଆନନ୍ଦଙ୍କ ନାଁରେ ମାମଲା। ପୋଲିସ ପ୍ରଶାସନ ଓ ଆୟୋଜକଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ। ତାମିଲନାଡୁ କରୁର ଦଳାଚକଟାରେ ମୃତ୍ୟୁ ସଂଖ୍ୟା 40, ଆହତ 100। 5 ଦିନିଆ ପୋଲିସ ହେଫାଜତରେ ଦିଲ୍ଲୀର ବଦନାମ ବାବା ସ୍ୱାମୀ ଚୈତନ୍ୟାନନ୍ଦ। ଅନୁମତି ଦେଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଛାତ୍ରୀଙ୍କୁ ଯୌନ ଶୋଷଣ, ଅର୍ଥ ହେରଫେର ଅଭିଯୋଗରେ ଆଗ୍ରାରୁ ବାନ୍ଧିଥିଲା ପୋଲିସ। ଜାତିସଂଘର ସ୍ଥାୟୀ ଆମ୍ବାସଡର ଓ ବ୍ରିକ୍ସର ସ୍ପେଶାଲ ଏନଭୟ ଲେଖାଥିବା ଗାଡ଼ି ଜବତ। ଗିରଫଦାରୀ ଏଡ଼ାଇବା ଲାଗି 15 ଥର କରିଥିଲେ ଲୋକେସନ ଚେଞ୍ଜ। ଆଶ୍ରମରେ ଛାନଭିନ। ଗାଜାରେ ଇସ୍ରାଏଲର ଧ୍ୱଂସଲୀଳା। ଆଇଡିଏଫ୍ ସେନାର ଯବାନଙ୍କ ଆକ୍ରମଣରେ 40 ମୃତ। ଯୁଦ୍ଧବିରତି ଲାଗି ଇସ୍ରାଏଲ ଚାପ ମଧ୍ୟରେ ଆକ୍ରମଣ ଜାରି ରଖିଛି ଆଇଡିଏଫ୍। ଜାତିସଂଘ ପରିଷଦରେ ଗାଜାକୁ ମୂଳପୋଛ କରିବା ନେଇ ବୟାନର 2 ଦିନ ପରେ ଗାଜା ଉପରେ ହମଲା। ଗୋଟିଏ ପରିବାରର 9 ଜଣଙ୍କ ମୃତ୍ୟୁ। ପଦଯାତ୍ରାରେ ବଳ ବଢ଼ାଇବ ବିଜେଡି। ଗାନ୍ଧୀ ଜୟନ୍ତୀରେ ନେବ ସଂକଳ୍ପ। ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ କରାଯିବ ପଦଯାତ୍ରା। ନବୀନଙ୍କ ସୁଶାସନ ବେଳର ସଫଳତା ନେଇ ଲୋକଙ୍କୁ କରାଯିବ ସଚେତନ। ଦୀର୍ଘ ଏକ ମାସ ଧରି ଚାଲିବ କାର୍ଯ୍ୟକ୍ରମ। 15 ମାସର ବିଜେପି ସରକାରଙ୍କ ବିଫଳତା ନେଇ ଲୋକଙ୍କ ଭିତରେ ବଢ଼ିଛି ଅସନ୍ତୋଷ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। କୌଣସି ନଦୀରେ କୂଳ ଡେଇଁବନି ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଲୋକଙ୍କୁ ଦେଇଛି ଆଶ୍ୱସ୍ତି। ହୀରାକୁଦ ଜଳଭଣ୍ଡାର 6ଟି ଗେଟ୍ ଦେଇ ଜଳ ନିଷ୍କାସନ। ରେଙ୍ଗାଲି ଡ୍ୟାମ୍କୁ 855 କ୍ୟୁମେକ୍ ପାଣି ପ୍ରବାହିତ। ବିପଦ ସଂକେତ ତଳେ ମୁଣ୍ଡଳି। ଆଗାମୀ ଲଘୁଚାପକୁ ନେଇ ଆଇଏମ୍ଡି ଆକଳନ ପରେ ହେବ ସମୀକ୍ଷା। ମା ଦୁର୍ଗାଙ୍କ ଆଗମନରେ ଉଲ୍ଲସିତ ଧରା। ବିଭିନ୍ନ ପୂଜା ମଣ୍ଡପରେ କରିବେ ବିରାଜମାନ। ଉତ୍ସାହିତ ପୁରପଲ୍ଲୀ। ଆଲୋକମାଳା, ଉଚ୍ଚ ଉଚ୍ଚ ତୋରଣରେ ଝଲସିଲାଣି ଟ୍ୱିନ୍ ସିଟି। ଆଜି ଷଷ୍ଠୀରେ ବେଲବରଣୀ। ମଧ୍ୟରାତ୍ରିରୁ ଆରମ୍ଭ ହେବ ପୂଜାବିଧି। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ପୀଠରେ ମହାସପ୍ତମୀ, ମନ୍ତ୍ରପାଠରେ ଆଧ୍ୟାତ୍ମିକ ପରିବେଶ। ଏସିଆ କପ୍ ଫାଇନାଲ ଟକ୍କର। ଟସ୍ ଜିତି ବୋଲିଂ କରୁଛି ଭାରତ। ଆରମ୍ଭରୁ ପାକିସ୍ତାନର ଜବରଦସ୍ତ ବ୍ୟାଟିଂ। ପାକିସ୍ତାନକୁ ମାତ୍ ଦେଇ ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମ୍ମାନ ରକ୍ଷା ପାଇଁ ଚେଷ୍ଟା କରିବ ପାକିସ୍ତାନ।